ନ୍ୟୁଡ୍ କଲରୁ ବ୍ଲାକମେଲ୍ ଏବଂ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ ବ୍ୟାଙ୍କ କର୍ମଚାରୀ ଏବଂ ଏ ଘଟଣା ଥିଲା ଗତ ସେପ୍ଟେମ୍ବରର। ଏମିତି ଏକ ସାଇବର କ୍ରାଇମ୍ର ପର୍ଦ୍ଦାଫାଶ କରିଛି ସୁବର୍ଣ୍ଣପୁର ପୋଲିସ ଏବଂ ନିଜେ ସୂଚନା ଦେଇଛନ୍ତି ଏ ସମ୍ପର୍କରେ ସୁବର୍ଣ୍ଣପୁର ଏସ୍ପି। ବଲାଙ୍ଗୀର ସହର ଶାନ୍ତିପଡ଼ାର ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର ସାଇବର ଠକେଇ ଶିକାର ହୋଇ ନଦୀକୁ ଡେଇଁ ଆତ୍ମହତ୍ୟା କରିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସୋନପୁର ପୋଲିସ। ଗିରଫ ଦୁଇ ଜଣ ହେଲେ ମେହବୁବ ଏବଂ ଆଦିଲ। ଏମାନଙ୍କ ଘର ଅଲୱର ଜିଲ୍ଲା ରାଜସ୍ଥାନରେ। ସେମାନେ ବ୍ୟବହାର କରୁଥିବା ଗୋଟିଏ କାର୍ ଏବଂ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ଏ ଦୁଇ ଅପରାଧୀ ବରପାଲି ଏଗ୍ରିକଲଚର ପିଏନ୍ବିରେ କାର୍ଯ୍ୟକ୍ରମ ମ୍ୟାନେଜର ଭାବେ କାମ କରୁଥିବା ଦିବ୍ୟରଞ୍ଜନ ମିଶ୍ରଙ୍କୁ 26 ଲକ୍ଷ ଟଙ୍କା ଠକି ନେଇଥିଲେ ଏବଂ ବାରମ୍ବାର ତାଙ୍କୁ ଟଙ୍କା ମାଗୁଥିଲେ। ଡେଟିଂ ଆପ୍ସରେ ନ୍ୟୁଡ୍ କଲ୍ରେ ଫସି ଯାଇଥିଲେ ଦିବ୍ୟରଞ୍ଜନ, ମାନସିକ ଚାପଗ୍ରସ୍ତ ଥିଲେ ଏବଂ ଏହି ସମୟରେ ହିଁ ଦିବ୍ୟରଞ୍ଜନ ମିଶ୍ର ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଦିବ୍ୟଙ୍କ ବାପା କେଶବ ଚନ୍ଦ୍ର ମିଶ୍ର ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନାରେ ଏ ଘଟଣାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ସୋନପୁର ପୋଲିସର ସାଇବର ଅପରାଧ ଶାଖା ଘଟଣାର ତଦନ୍ତ ପାଇଁ ବିଭିନ୍ନ ଟିମ୍ ଗଠନ କରିଥିଲେ। ପରେ ରାଜସ୍ଥାନରୁ ଏ ଦୁଇ ଅପରାଧୀ ଗିରଫ କରିବାରେ ସୋନପୁର ପୋଲିସକୁ ସଫଳତା ମିଳିଥିଲା।
ବ୍ଲାକମେଲର ମାନେ ନ୍ୟୁଡ୍ କଲ୍ କରିଛନ୍ତି ଏବଂ ତାକୁ ଭିକ୍ଟିମ୍ କରିଛନ୍ତି ଡିସିଜ୍କୁ, ଏବଂ ସେ ନ୍ୟୁଡ୍ କଲ୍ ପରେ ସେମାନେ ଧମକ ଦେଇଛନ୍ତି ଯେ ତୁମକୁ ଆମେ ଏକ୍ସପୋଜ୍ କରିବୁ, ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନର ଧମକ ଦେଇକି ତାଙ୍କ ପାଖରୁ ପ୍ରାୟ 40 ଥର ଟ୍ରାଞ୍ଜାକ୍ସନରେ 26,15,710 ଟଙ୍କା ତାଙ୍କ ଆକାଉଣ୍ଟରୁ ସେମାନେ ଠକି ନେଇଛନ୍ତି। ଏ ବାବଦରେ ଆମେ ଦୁଇ ଜଣଙ୍କୁ ଗିରଫ କରିକି ନେଇକି ଆସିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।
40 ଥର ଟ୍ରାଞ୍ଜାକ୍ସନରେ 26 ଲକ୍ଷରୁ ଅଧିକ ତାଙ୍କଠୁ ନେଇଥିଲେ ଏବଂ ଚାପଗ୍ରସ୍ତ ନିଶ୍ଚିତ ଭାବରେ ଥିଲେ, ଯେଉଁଥିପାଇଁ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଇଏ ନେଇକି ନିଶ୍ଚିତ ଭାବରେ ଗୋଟେ ତ ହେବ। ଧୀରେନ୍ଦ୍ର ଦାନି ଅଛନ୍ତି ଆମ ସୋନପୁର ପ୍ରତିନିଧି, ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଗୋଟେ ଅପରାଧ ନିଶ୍ଚିତ ଭାବରେ ଧୀରେନ୍ଦ୍ର, ଏବଂ ସେ ସମୟର କଥା ମଧ୍ୟ ମନେ ଅଛି ଯେଉଁ ସମୟରେ ଯେତେବେଳେ ତାଙ୍କ ପରିବାର ଲୋକ କହିଲେ କୌଣସି ପ୍ରକାର ହୁଏତ ତାଙ୍କର ହତ୍ୟା କରାଯାଇଥାଇପାରେ, ସୁଇସାଇଡ୍ କାହିଁକି କରିବେ ଏବଂ କେହି କିନ୍ତୁ ତାଙ୍କର ସେମିତି ଶତ୍ରୁ ନାହାନ୍ତି। ଅନେକ କିଛି ପ୍ରଶ୍ନବାଚୀ, ଅନେକ ରହସ୍ୟ ଥିଲା ଏବଂ ହଠାତ୍ କ'ଣ ହେଲା, କାହିଁକି ଚାପଗ୍ରସ୍ତ ଥିଲେ ସମ୍ପର୍କରେ ପରିବାର ଲୋକ ମଧ୍ୟ ଜାଣିପାରୁନଥିଲେ। ଶେଷକୁ ସଫଳତା ତ ମିଳିଛି ସୁବର୍ଣ୍ଣପୁର ପୋଲିସକୁ ବା ସୋନପୁର ପୋଲିସକୁ ନେଇକି ଗୋଟେ ବଡ଼ ସାଧୁବାଦ, କିନ୍ତୁ ଇଏ କେବଳ ଇଏ ଦୁଇ ଜଣ ନା ଆହୁରି ଅନେକ ଏ ତାଲିକା ଲମ୍ବିବ, ଗିରଫ ତାଲିକା?
ନିଶ୍ଚିତ ଭାବରେ ଯଦି କହିବା, ଆମେ ଯଦି କହିବା ପାଞ୍ଚ ଜଣ ଆକାଉଣ୍ଟକୁ ଯଦି ପଇସା ଯାଇଛି, ଆମେ ସେ ଦୁଇ ଜଣ କଥା ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଆଉ କିଛି ସମ୍ପୃକ୍ତ ଥାଇପାରେ। ନିଶ୍ଚିତ ଭାବରେ ପୋଲିସ ବି ମଧ୍ୟ ସେ କଥା କହୁଛି, କିନ୍ତୁ ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣଙ୍କୁ ଯେଉଁମାନେ ତାଙ୍କ ପାଖରେ ଅଧିକ ପଇସା ଯାଇଥିଲା ତାଙ୍କୁ ଧରିଛି। ଏବଂ ଯାହା ପୋଲିସ ସାଙ୍ଗରେ କଥା ହଉଥିଲୁ ଆମେ, ନିଶ୍ଚିତ ଭାବରେ ବ୍ୟାଙ୍କ ଆକାଉଣ୍ଟରୁ ଏମାନେ ସବୁ ଏଇ ଜଣା ପଡିଛି, ଯୋଉ ନ୍ୟୁଡ୍ କଲ୍ ଯଦି କରିଥିଲେ, ଯୋଉ ପଇସା ଲୁଟ୍ କରିଥିଲେ, ଯୋଉ କଥା କହିବା, କ୍ରାଇମ କଥା କହିବା, ନିଶ୍ଚିତ ଭାବରେ ଆଉ କିଛି ଥାଇପାରନ୍ତି। ଆମେ ଯାହା କହିବା ଯେ ଏଇ ଅଞ୍ଚଳରେ ଯୋଉ ରହିଛି ଅଞ୍ଚଳରେ ମଧ୍ୟ ଏଇ ସାଇବର ଠକିର ଯୋଉ ମ୍ୟୁଟ୍ କଲ୍ କଥା କୁହାଯିବା, ଗୋଟେ ପେଣ୍ଠସ୍ଥଳୀ ବୋଲି ଯାହା ଆମେ କହିବା, ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ଠକାମିର ଶିକାର ଲୋକ ହଉଛନ୍ତି। ଆଉ ଏହା ଗୋଟେ ଉଦାହରଣ ମାତ୍ର। ନିଶ୍ଚିତ ଭାବରେ ଏ ଭିତରେ ଆଉ କିଛି ରହି ଥାଇପାରନ୍ତି। ବର୍ତ୍ତମାନ କିନ୍ତୁ ପୋଲିସର ଗୋଟେ ସଫଳତା ମିଳିଛି, ଯାହା ହଉ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଦୁଇଟି ଗଠନ କରାଯାଇଥିଲା ଏବଂ ତାଙ୍କ ପାଖକୁ ଯାଇଥିଲା ଏବଂ ଯୋଉ ପଇସା ଯାଇଥିଲା ତାଙ୍କ ଆକାଉଣ୍ଟରୁ ଆଧାର ତାଙ୍କ ଆକାଉଣ୍ଟ ଆଧାରକୁ ଅନୁସନ୍ଧାନ କରାଯାଇଥିଲା ଏବଂ ତାଙ୍କ ପାଖରେ ପହଞ୍ଚି ପାରିଥିଲା ଏବଂ ସେ ତାଙ୍କ ଦୁଇ ଜଣଙ୍କୁ ଅଭିଯୁକ୍ତ ଧରା ହେଇଛି। ନିଶ୍ଚିତ ଭାବରେ ପରିବାର ପକ୍ଷରୁ ସାନ୍ତ୍ୱନା ଦେଇ ନିଶ୍ଚିତ ଭାବରେ ଯୋଉ କୁହାଯାଉଥିଲା ଯେ ମାନେ ଆତ୍ମହତ୍ୟା କାହିଁକି କରିବେ, ତାର ଶତ୍ରୁ ନାହିଁ, ନିଶ୍ଚିତ ଭାବରେ ଜଣାପଡ଼ିଲା ଯେ ତାଙ୍କ ଟଙ୍କା କାରବାର ଯୋଉ କଲ୍ ହେଇଥିଲା ଏବଂ ଯୋଉ ଟଙ୍କା ଶିକାର ହେଇଥିଲେ, ସେ ଭାରସାମ୍ୟ ହରାଇ ନିଜର ଆତ୍ମହତ୍ୟା କରିଥିଲେ ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ। ଧୀରେନ୍ଦ୍ର ଦାନି ଥିଲେ ସୋନପୁରରୁ।